ବନ ବିଭାଗର ଦୋମୁହାଁ ନୀତି, ସାଧାରଣ ପର୍ଯ୍ୟଟକଙ୍କୁ ନା ଭିଆଇପି ପର୍ଯ୍ୟଟକଙ୍କୁ ହଁ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ କୁମ୍ଭୀର ଗଣନା ପାଇଁ 2 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଛି। ଏହି ସମୟରେ କୌଣସି ପର୍ଯ୍ୟଟକ ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ କି ଭିତରକନିକାରେ ବୋଟ୍ ଯୋଗେ ନୌକା ବିହାର କରିପାରିବେ ନାହିଁ ବୋଲି ବନ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। କିନ୍ତୁ ଏହି ନିୟମର ଧଜିଆ ଉଡ଼ାଇଛି ନିଜେ ବନ ବିଭାଗ। ପେଣ୍ଠୋ ଇକୋ ରିଟ୍ରିଟ୍କୁ ଆସିଥିବା ଭିଆଇପି ପର୍ଯ୍ୟଟକଙ୍କୁ ଗୁପ୍ତ ପ୍ରବେଶ ପଥରୁ ବୋଟ୍ ଯୋଗେ ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରକୁ ନେବା ସହ ଭିତରେ ବୁଲାଇବା ପାଇଁ ଅନୁମତି ପ୍ରଦାନ କରିଛି। 12 ଜଣ ପର୍ଯ୍ୟଟକ ଆଜି ଭିତରକନିକାରେ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣ ପର୍ଯ୍ୟଟକ ଏବଂ ପରିବେଶବିତ୍ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସଠିକ୍ କୁମ୍ଭୀର ଗଣନା ନେଇ ବନ ବିଭାଗ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଥାଏ। ଭିତରକନିକାକୁ ଦେଶ ବିଦେଶର ପର୍ଯ୍ୟଟକ ଆସି ନ ଫେରିବା ପାଇଁ ଏହି ବନ୍ଦର ବହୁ ପୂର୍ବରୁ ବନ ବିଭାଗର ନୋଟିସ୍ ଜାରି କରିଥାଏ। ନିୟମ ଲାଗୁ କରିଥିବା ବନ ବିଭାଗ ନିୟମର ଉଲ୍ଲଂଘନ କରି କିପରି ବନ୍ଦ ସମୟରେ ଭିଆଇପି ପର୍ଯ୍ୟଟକଙ୍କୁ ଭିତରକନିକା ବୁଲାଇଲେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେଉଁ ପରିସ୍ଥିତିରେ ଓ କାହିଁକି 12 ଜଣ ପର୍ଯ୍ୟଟକଙ୍କୁ ଭିତରକନିକାରେ ବୁଲିବାକୁ ଅନୁମତି ଦିଆଗଲା, ତାହାର ତଦନ୍ତ ହେବା ଆବଶ୍ୟକତା ଅଛି।
ଇଏ ତ ବନ୍ଦ ଅଛି, ଆମେ ଜାଣିପାରୁନଥିଲୁ, ଚାଲି ଆସିଛୁ। କିନ୍ତୁ ସେଠି ଗୋଟେ ବସରେ ଆମକୁ ଏଣ୍ଟ୍ରି କରେଇଦେଲେ ନାହିଁ। କହିଲେ ଆଜି ସେଠି ବୋର୍ଡ଼ ଲେଖା ହେଇଛି କେଉଁଠି, ତମେ ଦେଖ, ବନ୍ଦ ଅଛି ଆଉ ଭିତରକନିକା ବନ୍ଦ ଅଛି। ତେଣୁ ଆଉ ପର୍ଯ୍ୟଟକ ଗୋଟେ କାର ନା ବସ୍ 2 ଜଣ ଟ୍ରିପ୍ କରି ସେଠି ବୁଲିକିନି ଦେଖିଲେ। ଇଏ କି ଅନ୍ୟାୟ କଥା, ଆମେ ଦେଖିପାରିଲୁ ନା ଯେ ଯାଉଛୁ, ସେମାନଙ୍କୁ ଦେଖେଇଦେଲେ।
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 2 ତାରିଖରୁ 11 ତାରିଖ ମଧ୍ୟରେ ଆମର କୁମ୍ଭୀର ଗଣନା କରାଯିବ। ଏଇ କୁମ୍ଭୀର ଗଣନା ଗୋଟେ ସାଇଣ୍ଟିଫିକ୍ ପ୍ରୋସେସ୍, ତା ଉପରେ ଆମର ବହୁତ ସାରା ଡିଫରେଣ୍ଟ ସେଗମେଣ୍ଟ ଅଛି। ତାକୁ ଷ୍ଟାବିଲାଇଜେସନ୍ ପାଇଁ ଆମେ 2ରୁ 5 ତାରିଖ ରଖିଛୁ। 6ରୁ 10 ତାରିଖ ମଧ୍ୟରେ ଆମର ଏଇ ଯେଉଁ ସେନ୍ସସ୍ ଆକ୍ଟିଭିଟି ଚାଲି ରହିବ। ଆଉ ଆମର ଆପଣମାନେ ଜାଣିଥିବେ, ପାଖାପାଖି 25 ତାରିଖରୁ ଜାନୁଆରୀ 1 ତାରିଖ ଭିତରେ ଆମର ପାଖାପାଖି 80ରୁ 100 ବୋଟ୍ ଡେଲି ଯିବା ଆସିବା କରେ। ତେଣୁ ବୋଟ୍ ଷ୍ଟାବିଲାଇଜେସନ୍, ଆମର ଯେଉଁ କ୍ରିକ୍ ଆଉ ରିଭର ଷ୍ଟାବିଲାଇଜେସନ୍ ପାଇଁ ଆମେ ଡକ୍ଟର ସୁଧାକର କର ଆଉ ପିସି ୱାଇଲ୍ଡ ଲାଇଫ୍ଙ୍କର ପରାମର୍ଶରେ ଆମର ଡେ ଟୁରିଜିମ୍ ଆଉ ଇକୋ ଟୁର୍ ଓଡ଼ିଶାର ଯାହା ବି ଆମର ବୁକିଂ ଥିଲା, ସେଗୁଡ଼ା ସବୁ ପୂର୍ବରୁ ବନ୍ଦ କରାଯାଇଥିଲା। ଇକୋ ରିଟ୍ରିଟ୍ର ମଧ୍ୟ ଆଜି ଆମର 6ଟି ଟେଣ୍ଟର ପାଖାପାଖି 12 ଜଣ ଲୋକ ଆସିଥିଲେ। ସେମାନଙ୍କୁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ଯେଉଁଟା କରାହେଇଛି, ପୂର୍ବରୁ ଯାହା ଡିସାଇଡ଼୍ ହେଇଛି, ସେମାନଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ସରକାରୀ ବୋଟ୍ର ଟ୍ରିପ୍ରେ ତାଙ୍କ ଯେତେ ଜଣ ଅଛନ୍ତି, ସେମାନେ ଅନ୍ୟାନ୍ୟ କୌଣସି ରାସ୍ତାରେ ଯାଇପାରିବେନି, କେବଳ ଗୁପ୍ତିରୁ ଡାଙ୍ଗମାଳ ଆଉ ନେକ୍ସଟ ଦିନ ଡାଙ୍ଗମାଳରୁ ଗୁପ୍ତି, ଏମିତି ପ୍ରତ୍ୟେକ ଦିନ ସେମାନେ ସରକାରୀ ବୋଟ୍ରେ ଆମର ଯେଉଁ ଷ୍ଟାଫ୍ ପେଟ୍ରୋଲିଂ କରୁଛନ୍ତି ତାଙ୍କ ସହିତ ସେମାନେ ଯିବେ। ସେମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ ମଧ୍ୟ କରାହେଇଛି ଯେ ଆମର ଯେଉଁ କୁମ୍ଭୀର ଯୋଡ଼ା ରହିଲା, ଭିତରକନିକା ଲ୍ୟାଣ୍ଡସ୍କେପ୍ର ଯେଉଁଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ଲାଗସିପ୍ ସ୍ପେସିସ୍, ତାର କନଜରଭେସନ୍ କେମିତି ହେବ, କେମିତି ତାର ସେନ୍ସସ୍ ହେବ, ତା ଉପରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମଧ୍ୟ ସେମାନେ 6ରୁ 10 ଆମ ସହିତ ଆସିପାରିବେ।